ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଶ୍ରାବଣ ମାସର ପ୍ରତିପଦା ତିଥି 10 ଜୁଲାଇର ମଧ୍ୟରାତ୍ରି 2ଟା 7ରେ ଆରମ୍ଭ ହେବାକୁ ଯାଉଅଛି, ଅର୍ଥାତ୍ 12ଟା ପରେ 11 ଜୁଲାଇ ଷ୍ଟାର୍ଟ ହୋଇଯିବ ଏବଂ ଏହି ତିଥିଟି ପୂରଣ ହେଉଛି 11 ଜୁଲାଇର ମଧ୍ୟରାତ୍ରି 2ଟା ବାଜି 8 ମିନିଟରେ, ଅର୍ଥାତ୍ 12ଟା ପରେ 12 ଜୁଲାଇ ହୋଇଯିବ। ସେହି ପ୍ରକାର ଉଦୟ ତିଥି ଅନୁସାରେ ତ 11 ଜୁଲାଇ ଶୁକ୍ରବାରରୁ ହିଁ ଶ୍ରାବଣ ମାସର ଆରମ୍ଭ ହେବ ଏବଂ ଏହାର ସମାପ୍ତ 9 ଅଗଷ୍ଟ ଶନିବାରକୁ ହେବ। ଏହି ମାସରେ ଭଗବାନ ଶିବଙ୍କ ପାଇଁ ଯେଉଁ ବି ପୂଜା, ଆରାଧନା, ବ୍ରତ କରାଯାଇଥାଏ, ସେହି ବ୍ରତୀଙ୍କୁ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବହୁତ ମହତ୍ତ୍ୱ ରହିଅଛି, କାରଣ ଏହି ମାସରେ ବହୁତ ପର୍ବପର୍ବାଣୀ ପଡ଼ିଥାଏ। ଆମ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ଦୃଢ଼ କରିବା ସହିତ ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ବର୍ଷା ଋତୁରେ ଆସୁଥିବା ଏହି ଶ୍ରାବଣ ମାସଟି ସାଧକଙ୍କ ପାଇଁ ବରଦାନ ସ୍ୱରୂପ ହୋଇଥାଏ, କାରଣ ଏହି ମାସଟି ଆମକୁ ବିଶେଷ ଉର୍ଜା ଦେଇଥାଏ, ଆପଣଙ୍କୁ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିଥାଏ। ଏହି ବର୍ଷ ଶ୍ରାବଣ ମାସର ପ୍ରଥମ ଦିନରେ ଏକ ବିଶେଷ ଯୋଗ ବନୁଅଛି, ଯାହାକୁ ଶିବବାସ ଯୋଗ ମଧ୍ୟ କୁହାଯାଇଥାଏ। ଏହି ଶୁଭ ସଂଯୋଗରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତ ଉପରେ ବିରାଜମାନ ରହିବେ। କୁହାଯାଏ କି ଏହି ମାସରେ ଭଗବାନ ଶିବଙ୍କର ପୂଜା ଏବଂ ଜଳାଭିଷେକ କରିବା ଦ୍ୱାରା ବ୍ୟକ୍ତିଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ଏବଂ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଶ୍ରାବଣ ମାସର ପ୍ରଥମ ଦିନ ପ୍ରାତଃକାଳର ବ୍ରହ୍ମ ମୁହୂର୍ତ୍ତ ସମୟ ହେଉଛି 4ଟା 10ରୁ 4ଟା 51 ମିନିଟ ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟୋଦୟ ହେବ ସକାଳ 5ଟା 31 ମିନିଟରେ। ସକାଳେ ଭଗବାନ ଶିବଙ୍କର ପୂଜା ଆରାଧନା କରିବାର ସମୟ ହେଉଛି ସକାଳ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ସମୟରେ ପୂଜା କରିବାର ସମୟ ହେଉଛି ସନ୍ଧ୍ୟା 7ଟା 22ରୁ 8ଟା 23 ମିନିଟ ପର୍ଯ୍ୟନ୍ତ। ଏହି ଦିନ ଅଭିଜିତ ମୁହୂର୍ତ୍ତ ହେଉଛି ସକାଳୁ 11ଟା 59ରୁ 12ଟା 54 ମିନିଟ ପର୍ଯ୍ୟନ୍ତ ଏବଂ ବିଜୟ ମୁହୂର୍ତ୍ତ ରହିବ ଦିନ 2ଟା 45ରୁ 3ଟା 40 ପର୍ଯ୍ୟନ୍ତ। ଏହି ଦିନ ରାହୁ କାଳ ରହିବ ସକାଳୁ 10ଟା 43ରୁ 12ଟା 27 ପର୍ଯ୍ୟନ୍ତ ଏବଂ ମାତା ପାର୍ବତୀଙ୍କ ସହିତ ଭଗବାନ ଶିବଙ୍କ ସହ ଶିବବାସ ରହିବ ରାତି 2ଟା 8 ମିନିଟ ପର୍ଯ୍ୟନ୍ତ। ଯଦି କୌଣସି ଭକ୍ତ କିଛି କାରଣବଶତଃ ଶ୍ରାବଣ ମାସ ସମ୍ପୂର୍ଣ୍ଣ ରୂପେ ନ କରିପାରନ୍ତି, ତେବେ ବିଶେଷ କରି ଶ୍ରାବଣ ମାସର ସୋମବାର ଦିନ ବ୍ରତ କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ତେବେ ବିଶେଷ କରି ଶ୍ରାବଣ ମାସର ସୋମବାର ଦିନ ବ୍ରତ କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ତ ଏଥିପାଇଁ କେତେ ଭକ୍ତ ଶ୍ରାବଣ ମାସର ସୋମବାର ଦିନ ବ୍ରତ ପାଳନ କରିଥାନ୍ତି ଏବଂ ଏହି ବର୍ଷ ଶ୍ରାବଣ ମାସରେ 4ଟି ସୋମବାର ବ୍ରତ କରାଯିବ। ଶ୍ରାବଣ ମାସର ପ୍ରଥମ ସୋମବାର ଆସିବ 14 ଜୁଲାଇ, ଦ୍ୱିତୀୟ ସୋମବାର ରହିବ 21 ଜୁଲାଇ, ତୃତୀୟ ସୋମବାର ରହିବ 28 ଜୁଲାଇ ଏବଂ ଚତୁର୍ଥ ସୋମବାର ରହିବ 4 ଅଗଷ୍ଟ। ଏହିଭଳି ଭାବରେ ଶ୍ରାବଣ ମାସରେ 4ଟି ସୋମବାର ବ୍ରତ ରହିବ। ଯଦି କିଛି କାରଣବଶତଃ ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ଉପବାସ କରିପାରୁନାହାନ୍ତି, ତେବେ ଏହି 4ଟି ସୋମବାର ବ୍ରତ ଏବଂ ଉପବାସ କରି ଶିବଙ୍କର ଆରାଧନା କଲେ ମଧ୍ୟ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମାତା ପାର୍ବତୀଙ୍କର ପୂଜା କରି ବ୍ରତ ଏବଂ ଉପବାସ କରାଯାଏ, ଉପବାସ ରଖାଯାଏ ଏବଂ ଏହାକୁ ମଙ୍ଗଳା ଗୌରୀ ବ୍ରତ କୁହାଯାଇଥାଏ। ତେବେ ଶ୍ରାବଣ ମାସର ପ୍ରଥମ ମଙ୍ଗଳବାର ପଡ଼ୁଅଛି 15 ଜୁଲାଇ, ଦ୍ୱିତୀୟ ମଙ୍ଗଳବାର ପଡ଼ୁଅଛି 22 ଜୁଲାଇ, ତୃତୀୟ ମଙ୍ଗଳବାର ପଡ଼ୁଅଛି 29 ଜୁଲାଇ ଏବଂ ଚତୁର୍ଥ ମଙ୍ଗଳବାର ପଡ଼ୁଛି 5 ଅଗଷ୍ଟ। ଏହିଭଳି ଭାବରେ ଶ୍ରାବଣ ମାସରେ ସୋମବାର ଦିନ ଭଗବାନ ଶିବଙ୍କର ପୂଜା ଆରାଧନା କରି ଏବଂ ମଙ୍ଗଳବାର ଦିନ ଦେବୀ ଗୌରୀଙ୍କର ଆରାଧନା କରି ଆପଣ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଏମିତି କହିବାକୁ ଗଲେ ଏହି ମାସଟି ବ୍ରତ ଏବଂ ଉପବାସରେ ପରିପୂର୍ଣ୍ଣ ଅଟେ। ଯେମିତିକି ନାଗପଞ୍ଚମୀ, ରାକ୍ଷୀ ପୂର୍ଣ୍ଣିମା ଏମିତି କେତେକ ପବିତ୍ର ପର୍ବ ଏହି ମାସରେ ପଡ଼ିଥାଏ। ସେଥିପାଇଁ ଏହି ମାସ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଭକ୍ତିପୂର୍ବକ ଆରାଧନା କରିବା ଦ୍ୱାରା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଅତି ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣ ମାସରେ ଭଗବାନ ମହାଦେବଙ୍କୁ ନିୟମ ଏବଂ ଭକ୍ତିରେ ପୂଜା କଲେ ବ୍ୟକ୍ତି ତାର ଆଧ୍ୟାତ୍ମିକ ଜୀବନରେ ପ୍ରଗତି କରିଥାଏ। ଏହି ମାସକୁ ସାଧନାର ମାସ ମଧ୍ୟ କୁହାଯାଇଥାଏ ଏବଂ ଏହା ଚତୁର୍ମାସର ପ୍ରଥମ ମାସ ମଧ୍ୟ ହୋଇଥାଏ। ଯଦି ଆପଣ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଧିରେ ଭଗବାନ ମହାଦେବଙ୍କର ପୂଜା କରନ୍ତି, ତେବେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଏହି ମାସରେ ପ୍ରତ୍ୟେକ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆବଶ୍ୟକ ଏବଂ ଶିବଲିଙ୍ଗରେ କ୍ଷୀର ଏବଂ ଗଙ୍ଗା ଜଳରେ ଭଲ ଭାବେ ଅଭିଷେକ କରିବାକୁ ପଡ଼ିଥାଏ। ଶିବଲିଙ୍ଗରେ ବେଲପତ୍ର, ଦୁଦୁରା ଏବଂ ଧଳା ଫୁଲ ଏବଂ ଭସ୍ମ ଅର୍ପଣ କରିବା ଆବଶ୍ୟକ ହୋଇଥାଏ ଏବଂ ଭୋଗ ଏବଂ ଗାଈ କ୍ଷୀର ଅର୍ପଣ କରିବା ଆବଶ୍ୟକ। ପୂଜା କରିବା ସମୟରେ ଆପଣ ଓମ୍ ନମଃ ଶିବାୟ 108 ଥର ଜପ କରିପାରିବେ। ଏହା ସହିତ ଶିବ ଚାଳିଶା କିମ୍ବା ଶିବ ପୁରାଣର ପାଠ କିମ୍ବା ଶ୍ରବଣ ମଧ୍ୟ କରିପାରନ୍ତି ଏବଂ ଏହିଭଳି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପୂଜା ଆରାଧନା କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣ ମାସରେ ଧ୍ୟାନ, ଦାନ, ଜପ, ବ୍ରତ ଏବଂ ଉପବାସ ପାଇଁ କୁହାଯାଇଥାଏ। ଏପରି କରିବା ଦ୍ୱାରା ପୂର୍ବଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ଆତ୍ମା ଶୁଦ୍ଧ ହୋଇଥାଏ। ଏହି ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ଭଗବାନ ଶିବଙ୍କର ପୂଜା ଆରାଧନା କିପରି କରାଯିବ, ଏହି ମାସରେ କ'ଣ କ'ଣ ହୋଇଥାଏ ଏବଂ କେଉଁ ଜିନିଷରୁ ବଞ୍ଚିତ ରହିବା ଉଚିତ ଆଉ କେଉଁ ନିୟମର ଅବଶ୍ୟ ପାଳନ କରିବା ଆବଶ୍ୟକ, ଯଦି ଆପଣମାନେ ଏହିସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ବନ୍ଧୁଗଣ, ଆପଣମାନେ ଶ୍ରାବଣ ମାସର ବ୍ରତ ଏବଂ ଉପବାସକୁ ସମ୍ପୂର୍ଣ୍ଣ ପୂଜା ବିଧି ଏବଂ ଭକ୍ତିର ସହିତ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନ ଶିବ ଏବଂ ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ ଏବଂ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।